ଟୁଙ୍ଗୁରୁ ମୁଙ୍ଗୁରୁ କୁକୁଡ଼ା ଛୁଆ ତ ଆମର କୁକୁଡ଼ା ପଡ଼ି ଖୁଦ ପକେଇଦେଲି। ସେ ଦେଖୁଛନ୍ତି ତ କୋଉ ଭଳିଆ ଧାନ ହେଇଛି। ଆଉ ତିନିଟା ଅଛି, ଛଅଟା ବିଲ ତ ଆପଣ ଦେଖିଦେଇଥିବେ ଆଗରୁ। ତ କାଟନ୍ତି, ମୁଁ ତାଙ୍କ ପାଖକୁ ନେଇକି ଯାଉଛି। କାଟିଲା ବେଳକୁ କେମିତି ଲାଗୁଛି? କେମିତି ଲାଗୁଛି? ଭାଉଜ, ଦେଇ, ବଡ଼ ବୋଉ ତ ସମସ୍ତେ ଖାଇବା ପାଇଁ ଷ୍ଟାର୍ଟ କରି। ଏମିତି ହୁଏ କଟା ସବୁ ଧାନ। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ନ୍ୟୁ ଭିଡ଼ିଓ। ତ ଜଷ୍ଟ ମୁଁ ଏବେ ଶୋଇକି ଉଠିଲି, ଜଷ୍ଟ ବକ୍ସ ବଜିବାକୁ ଯାଉଥିଲି। ତାପରେ ବୋଉ କହିଲେ କ'ଣ ଆଜି ଧାନ କଟା ହେବ। ଧାନ କଟା ହେବ ବୋଲେ ତ ମାନେ ଚାଷୀ ଘର ମାନେ ଜାଣିଥିବେ, ମାନେ 6 ମାସ ଯାକ ଚାଷ କରିକି ଗୋଟେ ଦିନ ବନନ୍ତି କେବେ ଧାନ କଟା ହେବ, ଅମଳ ହେଲେ ତାଙ୍କୁ ବାଡ଼ିଆ ବାଡ଼ି ହେଇକି ଯେତେବେଳେ ଧାନଟା ଆସିବ, ତାଙ୍କ ଖଳା ପହଞ୍ଚିବ, ସେତେବେଳେ ଯେଉଁ ଗୋଟେ ଚାଷୀ ମନେ ଯେଉଁ ଖୁସି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଆଉ ବଡ଼ ବୋଉ ହେରିକା ତ ଆମର ସବୁ ପାଣି ଫାଣି ରେଡ଼ି କରିଛନ୍ତି, ଯେଉଁକି ନେଇକି ଯିବେ। ତ ମୁଁ ବି ଯିବି। ମୁଁ ତ ଜଷ୍ଟ ଉଠିଛି, ମାନେ ଦାନ୍ତ ଫାନ୍ତ ଘଷା ଘଷି କରିନି, ଖାଇନି। ତ ଯିବି କ'ଣ, ମୋ ନିତ୍ୟ କାମ ସାରିକି ଯିବି। ତ ଆମର ବି ଆଜି ଗୋଟେ ବଢ଼ିଆ ଜିନିଷଟେ ହେଇଛି, ମାନେ ଆଜି ଆମ କୁକୁଡ଼ା ଛଅଟା ଛୁଆ ପଡ଼ିଛି। ମୁଁ ଦେଖାଉଛି ଆପଣଙ୍କୁ ସେ କୁକୁଡ଼ା ଛୁଆଟା। ଖୁଦ ପକେଇଦେବା, ତାପରେ ମୋ ନିତ୍ୟକର୍ମ ସାରିବା, ତ ଯିବା ବିଲକୁ। ତ ଏଇଠି ଦେଖନ୍ତୁ, ଛଅଟା ଟୁଙ୍ଗୁରୁ ମୁଙ୍ଗୁରୁ କୁକୁଡ଼ା ଛୁଆ ତ ଆମର କୁକୁଡ଼ା ପଡ଼ିଛି। ତ ଆଉ ଗୋଟେ ତ ସେପଟେ ବଇଛି, ଦେଖ ଏଇଠି ପଡ଼ିଛି, ତାଙ୍କ ଭିତରେ ବଇଛି। ତାଙ୍କ ଉପରେ ଖୁଦ ପକେଇଦେବା, ତାପରେ ମୁଁ ନିତ୍ୟକର୍ମ ସାରିକି ଯିବା ବିଲକୁ। ଏଇ ଯେଉଁ ଖୁଦ ନୁହଁ କି, ଏଇ ଖୁଦ ହିଁ ସେ ଖାଆନ୍ତି। ଚାଲ ପକେଇଦେବା। ଆ ଆ ତି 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 ଆ ଆ ଖୁଦ ପକେଇଦେଲି। ସେ ତ ତାଙ୍କର ଖାଇବ। ମୁଁ ଚାଲି ମୋ ନିତ୍ୟକର୍ମ ସାରିବି, ପାଣିଟା ଟିକେ ଦେଇଦେବି। ଆଉ ଏବେ ତ ଯେଉଁ କହୁଥିଲି ବଡ଼ ବୋଉ ହେରିକା ପାଣି ରେଡ଼ି କରୁଛନ୍ତି, ଦେଖିବ ତ ପାଣି ନେଇକି ତ ବଡ଼ ବୋଉ ହେରିକା ଗଲେଣି ହାରି। ତ ଆମେ ବି ଯିବୁ। ତ ଆମେ ବି ଏବେ ବାହାରି ଯିବୁ, ଆମ ନିତ୍ୟକର୍ମଟା ସାରିକିରି ଆମେ ବି ଚାଲୁ ବିଲକୁ। ତ ବିଲକୁ ଗଲେ ହିଁ ହବ ଧାନ କଟା। ତ ବୋଉ ହେରିକା ତ ଧାନ କାଟୁଥାଏ, ମୁଁ ଯିବି। ତ ଚାଲ ଯିବା, କିଛି ବେକାର ଆଡ଼ଚାଲ କାମ ନ କରି ଦାନ୍ତ ଫାନ୍ତ ଘଷିଦେଇ ଖାଇଦେଇକି ଜଲ୍ଦି ଯିବା ହାରି ବିଲକୁ। ଆମ ବିଲକୁ ଗଲେ ଆମର କାମଟା ତ ଜଲ୍ଦି ହେବ ନା। ତ ଚାଲନ୍ତୁ, କେମିତି ଆମ ବିଲ କେମିତି ଧାନ କଟା ହେଉଛି ଆପଣ ସବୁ ଜାଣିବେ। ତ ଫାଇନାଲି ମୁଁ ବି ଘରୁ ବାହାରି ଆସିଲି, ମୋ ନିତ୍ୟ କାମ ସାରି ବ୍ରସ୍ ଫ୍ରସ୍ କରି ଦାନ୍ତ ଫାନ୍ତ ଘଷି ଖାଇ ପିଇକି ବାହାରି ଆସିଲି। ଆଉ ବୋଉ ହେରିକା ତ ବୋତଲ ଫୋତଲ ନେଇକି ପଳେଇ ଯାଇଥିଲେ, ଦେଖିଲେ ତ ଯେଉଁ ବୋତଲ ତ ବଡ଼ ବୋଉ ବୋତଲ ଫୋତଲ ତା ବାପା ହାତ ଧରି ସବୁ ପଳେଇ ଯାଇଥିଲେ। ମୁଁ ଧାନ ନେଇ ଗାମୁଛା ଫାମୁଛା ପକେଇ ଟୋପି ଫୋପି ପିନ୍ଧିକି ଚାଲି ଆସିଲି। ଏବେ ଯିବା ଧାନ କାଟିବାକୁ। ତ ବୋଉ ହେରିକା ତ ପଳେଇ ଯାଇଛନ୍ତି, ତ ମୁଁ ଚାଲିଲି ପଛରେ। ବୋଉ ତ ସବୁ ବୋଲେ ତ କ'ଣ ବୋତଲରେ ପାଣି ଫାଣି ତ ସବୁ ନେଇଯାଇଛନ୍ତି, ଡାଭା ନେଇଯାଇଛନ୍ତି ମୋତେ କହିଥିଲେ। ତ ମୁଁ ଯାଉଛି ଧାନ ଫାନ କଟା ହେବ। ତ ଆପଣ ତ ଦେଖିଦେଲେ ଆମର ରୁଆ ହେଲା ବେଳେ ତଳି ହେଲା କେମିତି କ'ଣ କେତେଟା ବିଲ ଥିଲା। ତ ଏବେ ଯିବୁ ସେଠିକି, ଧାନ ଫାନ କଟା ହେବ, ସବୁ ହେବ। ତ ଚାଲନ୍ତୁ ଯିବା ବିଲକୁ, ଧାନ ଫାନ କଟା ହେବ, ଦେଖିବା କେମିତି କ'ଣ ହେବ। ଚାଲନ୍ତୁ ଯିବା ବିଲକୁ, let's go. ତ ଫାଇନାଲି ମୁଁ ବି ଆସିକି ପହଞ୍ଚିଲା ଆମ ବିଲ ପାଖରେ। ବୋଲେ ତ ଆମ ବିଲ ନୁହଁ, ତ ଆମ ଗାଁ ମୁସଲିମ ଓଡ଼ିଆ ସମସ୍ତଙ୍କର ବିଲ ଏଠି। ମୁଁ ଦେଖେଇ ଦେଉଛି ଆପଣ ବିଲ କେମିତି କ'ଣ। ଆଉ ଉପରେ ତ ଗୋଟେ ଲଙ୍ଗ ଟର୍ମ ଭିଡ଼ିଓଟା ଆସିଯିବ, ତ ଦେଖେଇ ଦେଉଛି ବାସ୍ ସର୍ଟକଟ୍ରେ କେମିତି କ'ଣ ଅଛି। ଦେଖନ୍ତୁ, ଏଠୁ ଷ୍ଟାର୍ଟ କଲେ ଏମିତି ଉପରେ ଦେଖନ୍ତୁ କେତେ ଯୁଆଡ଼ିକି ବୁଲେଇବ ସିଆଡ଼େ ଦେଖନ୍ତୁ କେତେ, ମାନେ ଗାଁରେ ରହିବାର ଫାଇଦା ଦେଖୁଛନ୍ତି ତ, ମାନେ କଷ୍ଟ ଟିକେ ହେବ, ହେଲେ ନେଚର୍ର ଯେଉଁ ମାନେ ପ୍ରଭାବଟା ତୁମ ଉପରେ ଆସିବ ନା, ଏଇଟା ପୁରା ହାର୍ଟକୁ ଦିଲ ଖୁସି କରିଦେବ। ଦେଖିପାରୁଛନ୍ତି ନା କେତେ? ତ ମୁଁ ନେଇକି ଯାଉଛି ପାଖକୁ ଦେଖାଉଛି। ଫାଇନାଲି ମୁଁ ତ ସେ ପଡ଼ିଆରେ ଥିଲି, ଆସିକି ପହଞ୍ଚିଗଲି ବିଲ ହିର ପାଖରେ। ଦେଖିପାରୁଛନ୍ତି ଯେଉଁ ଚାଲିକି ଯାଉଛି, ଆକୁ କହନ୍ତି ବିଲର ହିର। ବୋଲେ ତ ଦି ଭାଗ ହେଇଥାଏ, ମାନେ ଏପଟେ ଗୋଟେ ସେପଟେ ଗୋଟେ, ଧାନ ତ ଓଲଟା ପାଲଟା ହେଇକି ରହିଥାଏ, ମାନେ ଏପଟେ ଗୋଟେ ହେଇଥାଏ ବିଲ, ସେପଟେ ଗୋଟେ ବିଲ, ତ ମଝିରେ ଯିବାକୁ ତାକୁ କହନ୍ତି ହିର। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ଧାନ, ଧାନମୟ ଜୀବନ। ଆଉ କ'ଣ କରିବୁ, କଷ୍ଟ ତ କରିବୁ, ଧାନଟା ମିଳିବ, ଫଳଟା ମିଳିବ। ତ ଦେଖନ୍ତୁ ଭଳିଆ ଧାନ ହେଇଛି, ପୁରା ମସ୍ତ ଜବରଦସ୍ତ ଧାନ। ତ ଏବେ ଯିବା ଚାଲ ବିଲ ପାଖକୁ, ବିଲ ପାଖକୁ ଗଲେ ଯାହା ହବ। ତ ଚାଲନ୍ତୁ, ଦେଖୁଛନ୍ତି ତ କୋଉ ଭଳିଆ ଧାନ ହେଇଛି। ଏଠି ଏପଟେ ଆମର କଟା ଚାଲିଛି ଧାନ, ଦେଖିପାରୁଥିବେ ଗୋଟେ ବୁଢ଼ା ଲୋକ। ଏପଟେ ବି ଆମର କଟାକଟି ଚାଲିଛି ସବୁ, ଦେଖିପାରୁଥିବେ। ମାଇପି ଆସିକି ସବୁ କାଟିବାରେ ବ୍ୟସ୍ତ ଅଛନ୍ତି, ଯୁଆଡ଼େ ଦେଖ ସିଆଡ଼େ ଖାଲି କଟାକଟି ଚାଲିଛି। ତ ଚାଲ ଏବେ ଯିବା ଆମ ବିଲ ପାଖକୁ, ତାପରେ କ'ଣ ହବ ଦେଖିବା।
ତ ଏଠି ଦେଖିପାରୁଥିବେ ପିଇସି ହେରିକା ଧାନ କାଟୁଛନ୍ତି, ଏଠି ଏଇ ପିଇସି ଧାନ କାଟୁଛନ୍ତି। ତ ସମସ୍ତେ ଧାନ କାଟନ୍ତି। ଏଠି ମାଉସୀ ଧାନ କାଟୁଛି, ସେଠି ଯେ ଭାଉଜ। ଆଉ ଆମର ଜୁମ୍ କରି ଦେଖେଇ ଦେଉଛି ଆମର ଯେଉଁଠି ଧାନ କଟା, ସେଠି ତ ଆମର ଧାନ କଟା ହେଉଛି। ତ ଚାଲ ଯିବା।
ସେଠି ତ ପିଇସି ମାଉସୀ ସମସ୍ତେ ଧାନ କାଟେ। ବୋଲେ ତ ଆମ ଗାଁରୁ ସମସ୍ତେ ଆସିଛନ୍ତି ଧାନ କାଟିବାକୁ, ଯେ ଯାହା ବିଲ କି ଯାହାର କାମ ପଡ଼ିଛନ୍ତି ଧାନ କଟାକୁ ଚାଲି ଆସିଛନ୍ତି। ତ ଆମ ବିଲ ତ ମୁଁ ଦେଖେଇଥିଲି, ସେଠି ଦେଖାଯାଉଥିବ କି ନାଇଁ କହିପାରିବିନି। ତ ସେଠି ଧାନ କାଟନ୍ତି। ତ ଚାଲନ୍ତୁ ଯିବା ଫାଷ୍ଟ ଆମ ବିଲ ପାଖକୁ, ଦେଖିବା କେତେ କ'ଣ କଟା ହେଇଛି।
ତ ଚାଲ, let's go.
ତ ମୁଁ ଆସି ପହଞ୍ଚିଗଲା ଆମ ବିଲ ପାଖରେ। ଦେଖିପାରୁଥିବେ, ଏଠି ତ ଆମର ଧାନ କାଟୁଛନ୍ତି। ଆମର ତିନିଟା ବିଲ ଦେଖି, ସେପଟେ ଗୋଟେ ବିଲ, ଏପଟେ ଗୋଟେ ବିଲ, ଏପଟେ ତ କାଟୁଛନ୍ତି। ତ ଏପଟେ ଆଉ ତିନିଟା ଅଛି, ଛଅଟା ବିଲ ତ ଆପଣ ଦେଖିଦେଇଥିବେ ଆଗରୁ। ତ କାଟୁଛନ୍ତି, ମୁଁ ତାଙ୍କ ପାଖକୁ ନେଇକି ଯାଉଛି। ତ ଦେଖନ୍ତୁ, ଏଠି ସମସ୍ତେ ଯିଏ ଯାହାର କାଟିବାରେ ବ୍ୟସ୍ତ ଅଛନ୍ତି। କାଟି କାଟି ତ ସମୟ ଥକିଗଲେ, ତ ମୁଁ ପାଣି ବି ଆଣିକି ଦେଇଦେଲି। ତ ଦେଖିପାରୁଥିବେ କିଭଳି କଟା ହେଉଛି। ତ ପାଣି ଫାଣି ପିଇଦେଲେ ପୁଣି କଟା ହବ।
ଆଉ ରହିଲା ଗୋଟେ, ଦିଟା, ତିନିଟା, ଆଉ ତିନିଟା ବିଲ। ତିନିଟା ବିଲ ସରିଲେ ଗଲା। ହଁ, ଯାଉଛି। ହୁଁ, ଯାଉଛି।
ଦେଖିପାରୁଥିବେ କୋଉ ଭଳି ଧାନ କଟା। ଦେଖନ୍ତୁ, କେମିତି ଧରିକି କେମିତି ସବୁ ହାତରେ ମୋଡ଼ୁଛନ୍ତି, କେତେ ଲେଖା ଧରୁଛନ୍ତି। ଦେଖିପାରୁଛନ୍ତି ତ କେମିତି ଧାନ କଟା ହେଉଛି। ମାନେ ନଈ ନଈକି ଧାନ କାଟିବା କେତେ କଷ୍ଟ ତ ଆପଣ ଜାଣିପାରୁଥିବେ। ଯେଉଁମାନେ ବି ଧାନ କାଟୁଛନ୍ତି କି ଯାହାଙ୍କର ବିଲ ଅଛି, ଯେଉଁ କାଟା ଜାଣିଛନ୍ତି, ତ ମୋତେ କମେଣ୍ଟ କରି କହିବେ କେତେ କଷ୍ଟ ହୁଏ ସବୁ। ଦେଖନ୍ତୁ, ସାଇଜ୍ କରି ପକାଇବାକୁ ପଡ଼ିବ, ନହେଲେ ହଳା ବାନ୍ଧି ହେବନି। ତ ଏଠି ବହୁତ ଆମର ପାଣି ପିଉଛନ୍ତି। ଭାଉଜ ଆମର କାଟୁଛନ୍ତି, ଏପଟେ ଦେଇ ଆମର କାଟୁଛନ୍ତି, ଏଠି ଭାଉଜ, ଆଉ ଗୋଟେ ଭାଉଜ ତ ଆମର କାଟୁଛନ୍ତି। ଏଠି ବଡ଼ ବୋଉ କାଟି ଥୁଅନ୍ତି, ଏଠି ମା ବି ଆମର କାଟୁଛନ୍ତି। ଦେଖିପାରୁଥିବେ କେତେ କଷ୍ଟ ନଈକି କାଟି ଏତେ ବିଲ, ଜାଣିପାରୁଥିବେ ତ ଆପଣ।
ଭାଉଜ, ଧାନ କାଟିଲା ବେଳକୁ କେମିତି ଲାଗୁଛି? କେମିତି ଲାଗୁଛି? ଅଣ୍ଟା ବଙ୍କା ହେଇଗଲା ଭାଉଜଙ୍କର। ଆମର ଅଣ୍ଟା ବଙ୍କା ହେଇଗଲା ଧାନ କାଟିକିରି। କଣ ଆମର ଆଉ ତିନିଟା ବିଲ ରହିଲା, ଏଇଟା ସରିଲେ ଯିବା। ମୁଁ ଚାଲିଲି ଆଣିବାକୁ ଖାଇବା ପତ୍ର। ଆଉ ଆମ ଗୁଣ୍ଡି ପାଟି ପାନ ଆଣି ଓ ତାପରେ ହଉ ହଉ, ମୁଁ ଯାଉଛି, ଖାଇବା ପତ୍ର ନେଇକି ଆଉଛି।
ତ ମୁଁ ବି ଧାନ କାଟି କାଟି ପୁରା ହାଲିଆ ହେଇଗଲି। ଦେଖନ୍ତୁ, ହାତଟା କେମିତି ହେଇଛି, ହାତର ପୁରା ଅବସ୍ଥା ଗଲା ଧାନ କାଟି କାଟି। ଟିକେ ପାଣି ପିଇଦେବା, ଯିବା। ଆସିକି 12ଟା ଟାଇମ୍ ହେଲା ନା, ଖାଇବା ପତ୍ର ନେଇକି ଆସିବା ତା ପାଇଁ। ତ ଚାଲ ଯିବା, ଖାଇବା ପତ୍ର ନେଇକି ଆସିବା।
ହୁଁ, ହଁ, ଶାଗ ଭଜା ନେଇକି ଆସିବି।
ମୁଁ ଚାଲ, ଏବେ ଲେଟ୍ କରିବାନି, ତାଙ୍କ ପାଇଁ ଖାଇବା ପତ୍ର ନେଇକି ଆସ, ବହୁତ ଲେଟ୍ ହେଇଗଲେ ନା। ହଉ ଚାଲ।
ଯେଉଁ ପାଣି ବୋଟଲ ନାହିଁ କି, ଏମିତି ଧାନ କୁଣ୍ଡ ୟାର ଭିତରେ ପୁରେଇ ଦେବେ, ମାନେ ଫ୍ରିଜ୍ ଭଳିଆ ଥଣ୍ଡା ରହିବ। ତମେ ଜାଣିନ, ପୁରା ମସ୍ତ ଥଣ୍ଡା ରହିବ। ତ ମୁଁ ବି ବ୍ୟାଗରେ ପାଣି ବୋଟଲଟା ପୁରେଇ ଚାଲି, ପାଣି ଫାଣି ଖାଇ ନେଇକି ଆସେ, କାରଣ 12ଟା ହେଲାଣି ନା, ସକାଳୁ କାମ କରୁଛନ୍ତି। ମୁଁ ବି ଜାଣିଛି, ମୋତେ ଭାରି ଜୋରେ ଭୋକ କଲେ। ତ ସକାଳୁ କାମ କରୁଛନ୍ତି, ହାତ ଫାତ ଯେଉଁ ଅବସ୍ଥା ହେଇଛି ଆପଣ ଦେଖିଲେ। ତେବେ ଚାଲ, ତାପରେ ଖାଇବା ପତ୍ର ନେଇକି ଆସିବା, ତାପରେ ଆସିବା ସବୁ ପୁଣି ଧାନ କଟା ହୁଏ। ଏତେ ଆଉ ତିନିଟା ବିଲ ରହିଲେ ୟା ପରେ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ନେଇକି ଆସିବା।
ମୁଁ ଆଇଲା ବେଳକୁ ଗୋଟେ ବୁଢ଼ୀ ଲୋକଟେ ମିଳିଲେ, ଯେ କି ଘାସ କାଟୁଛନ୍ତି, ତାଙ୍କ ଗାଈ ଫାଇ ଖାଇବେ ନା, ତ ସେଥିପାଇଁ।
ଆମର ଏଇ ବିଲ ହିଡ଼ ମାନଙ୍କର ତ ଘାସ ଯେଉଁ ହେଇଛି, ଦେଖନ୍ତୁ, ଏ ଯେଉଁ ଘାସ ହେଇଛି କି ଛୋଟ ଛୋଟ, ତ ଗାଈମାନେ ଆଉ ଖାଆନ୍ତି। ତ ସବୁ ପ୍ରକାର ମିଳିଯିବ ଲୋକମାନେ ବୋଲେ। ତ ଗାଈମାନଙ୍କ ପାଇଁ ଯେଉଁ ଘାସ କଟା ହୁଏନି କି, ତ ସେଠି ଅଧେ ଧାନ କାଟୁଛନ୍ତି, ଅଧେ ଘାସ କାଟୁଛନ୍ତି। ସେମିତି ନାହିଁ, ପୁଣି ଗାଈମାନେ ବଞ୍ଚିବେ କି ନା, ତ ତାଙ୍କ ପାଇଁ ପୁଣି ଘାସ ଫାସ ସବୁ ନେବେ। ତ ସେଠି ଆମର ମା ବି ଘାସ କାଟୁଛନ୍ତି। ମୁଁ କାହିଁ କାଟିପାରେନି ଘାସ, ଧାନ ତ କାଟି ଦେଉଛି, କାହିଁ ଘାସ କାଟିପାରେନି। ମୋ ହାତ ତ ପୁରା ଫଟକା ହେଇଯାଇଛି। ତ ଚାଲ, ଜଲ୍ଦି ଜଲ୍ଦି ନେଇ ଆସିବା, ଆଙ୍କ ପାଇଁ ସବୁ ଖାଇବା। କେମିତି ନାଚିବ ଏଥର ଦେଖାଅ, ନାଚ। ଭାରି ଜୋର ରଖିଛନ୍ତି ଭାଉଜ। ଆଉ ଲାଗିଯାଅ, ଲାଗିଯାଅ। ଦେଖା ଯାଉଛ ଦୁର୍ବଳ, ହେଲେ କାଟୁଛ ପ୍ରବଳ। ଆଉ କାଟିଯାଅ, କାଟିଯାଅ।
ତ ଏଠି ଦେଖିପାରୁଥିବେ, ଆମେ ତ ଭାତ ଫାତ ସବୁ ରେଡ଼ି କରିସାରିଲାଣି ଟିକେ ବାପାଙ୍କର ଆଉ ଗୋଟେ ମୋ ସାନ ଭାଇର, ତ ଯାଉଛନ୍ତି ନେଇକିରି। ଆଉ ଆମର ଏ ସଫଳ ଜରିରେ ଆମ୍ବୁଲ ଆଉ ଭିତରେ ଆମ୍ବ ସୋଡ଼ା ଅଛି, ତ ପୁରେଇ ଦେବା, ଚାଲ ଯିବା।
ବିଶ୍ୱାସ କରିବନି, ଏତେ ସବୁ ନେଇଗଲା ବେଳକୁ ଗାଣ୍ଡି ଫାଟିଯିବ ପୁରା। ମାନେ ଏତେ ଜିନିଷ ନେଇଗଲା ବେଳକୁ ଭାବିପାରୁଥିବ କେତେ ଓଜନ ହେଉଛି ନା। ଚାଲ, ଜଲ୍ଦି ଜଲ୍ଦି ନେଇକି ଯିବା ହାରି। ଚାଲ, let's go. ବାମ୍ଫ ବାହାରିଗଲା, ଦେଖିପାରୁଥିବ କେତେ ଓଜନ ହେଇଛି, ଟେକି ପାରୁନି, ପୁରା ବାମ୍ଫ ବାହାରିଗଲା। ଚାଲ, ଏବେ ଯିବା ନେଇକିରି। ବେଳା ଖରାପ ଆଣିକିରି ଓଡ଼ିଆ କ'ଣ। ଚାଲ। ଏ ଓଲା ଓଲା ମୁଣ୍ଡ ଓଲା, ଏ ମୋଟା ମକା ହେଇଗଲା। ଆସିକି ପହଞ୍ଚି ଗଲି ସବୁ ନେଇକିରି। ତ ଧାନ କଟାକଟି ଚାଲିଛି, ଖାଇବା ପିଇବା ହବ, ପୁଣି କାଟିବେ।
ତ ଆମର ଖାଇବା ପିଇବା ତ ସବୁ ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ଏଠି ବୋଉ ତ ଖାଉଛନ୍ତି, ସେପଟେ ମା, ଭାଉଜ, ଦେଇ, ବଡ଼ ବୋଉ ତ ସମସ୍ତେ ଖାଇବା ପିଇବା ଷ୍ଟାର୍ଟ କରିସାରିଲେଣି, ଦେଖିପାରୁଥିବେ।
ଖାଇବା ପିଇବା ସରିଗଲା, ସବୁ ଗଡ଼ି ଏମିତି ଗୋଟେ ଗୋଟେ କିରି ଦେଖଉଛି, ରୁହ ଦେଖ ଦେଖ। ଏଠି ବଡ଼ ବୋଉ ଦେହ କେମିତି, ସେ ଯୋଉ ପକେଇଥିଲେ ତାକୁ କ'ଣ ତାକୁ କୁହନ୍ତି, ତାରି ଉପରେ ଏଠି ଭାଉଜ ଆଉ ଗୋଟେ ନାଜ କରି ପଳେଇଲେଣି ଭାଉଜ ତ ବୟନ୍ତି। ଆଉ ପୁଣି ଧାନ କଟାକଟି ହବ, ଦେଖିବା କ'ଣ ଅଛି। ଏ କେମିତି ନେଇଛି।
ଇଏ ଦେଖ, ଖାଇଦବ।
ଦିଅ ତାର। ହଁ ହଉ, ଆଉ କଟାକଟି ହବ। ଧାନ କାଟିକି ହେଇଗଲା ଅଣ୍ଟା ବଙ୍କା, ତ ସବୁ ପଡ଼ିଗଲେ ଦୁଲ ଦାଲ ହେଇକିରି। ଆଉ ଅଣ୍ଟା ଫଣ୍ଟା ବିନ୍ଧା ହଉଛି, ମୋଡ଼ିଦେବି ଟିକେ। କାଟ କାଟ, ଧାନ କାଟ। ତ ସବୁ ପାନ ଫାନ ଖାଇକିରି ଗୋଟେ ଗୋଟେ କରି ଉଠିଗଲେ। ଏଠି ବଡ଼ ବୋଉ ଯାଉଛି, ସେଠି ବଡ଼ ବୋଉର ମାର କାଟିଲେଣି। ଏଇଠି ଭାଉଜରେ ଯିବେ, ବୋଉ ତ ଅରିକା ଯିବ। କାଟ କାଟ। ସବୁ ଖାଇ ପିଇକିରି ଲାଗିଗଲେ କାମରେ, ପୁଣି କାଟିବାରେ ବ୍ୟସ୍ତ। ଇଏ କୋଡ଼ିଆଣି ଦିଟା, ଇଏ କାଟିବେନି। ଦେଖିକି କେମିତି କଟା ହଉଛି ଏମିତିକା।
ଦେଖ, ଏମିତି ଗୋଟା ହାତରେ ଧରିବେ, ଏମିତି ସେପଟ ହାତରେ ମାନେ ଭିଡ଼ି ଆଣିକି ପୁରା କାଟି ପକେଇବେ ଆଉ ବାଗେଇ ପକେଇବେ, ନହେଲେ ହଳା ବି ବାନ୍ଧି ହେବ। ଦେଖନ୍ତୁ, ଏମିତି ଗୋଟା ହାତରେ ଧରିବେ ଆଉ ଗୋଟେ ହାତରେ ତ ଦା ଧରିଥିବେ, ଖାଲି ମୂଳେ ପକେଇ ଘୋରି ଦେବେ, ତ ହେଇଗଲା ଧାନ କଟା। ଆଉ ତାର ପୁଣି ଟିକେ ସେ ଯେଉଁ ନାଡ଼ ଫାଡ଼ ତା ସାଇଜ୍ କରିଦେବେ, ଯେମିତି ପୁଳେ ଲେଖା ଧରିବ। ଏମିତି ହୁଏ କଟା ସବୁ ଧାନ ଆଉ।
ଏପଟେ ତ ସବୁ କଟାକଟି ଚାଲିଛି। ତ ଆମେ ଚାଲିଲୁ, ଆମର ଯେତିକି ହେଲା ବହୁତ ହେଇଗଲା। ଆମର ସବୁ ପ୍ୟାକିଂ ପ୍ୟାକିଂ ହେଇଗଲେ, ଆମେ ଧରି ଧରି ଘରକୁ ଚାଲିଲୁ। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତାଙ୍କର ସରିଗଲାଣି ବିଲ ସବୁ, ତ ଚାଲ ଏବେ ଘରକୁ ଯିବା। ତ ଆମେ ତ ଧରି ଆସିଲୁ ଆମ ବାଲ୍ଟି, ଯାହା ବଳିଥିଲା ଭାତ ବଳିଥିଲା। ତାପରେ ଭାଇ ମୋର ବେଗରେ ଯେଉଁ ପାଣି ଫାଣି ବୋଟଲ ଖାଲି ହେଇଯାଇଥିଲା, ପାଣି ଆଉ କ'ଣ ଯେଉଁ ଆସିଥିଲା ଟାଟିଆ ଫାଟିଆ, ସେକୁ ସବୁ ଧରିଲା। ଆମେ ଚାଲିଲୁ ଘରକୁ। ତ ବ୍ଲଗ୍ଟାକୁ ଏଇଠି ରଖୁଛୁ। ତ ଏମିତି କିଛି ଆମ ଧାନ କଟା ଥିଲା। ଆଉ ଭିଡ଼ିଓଟା ପସନ୍ଦ ଆସିଥିଲେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଉ ଏଇ ବ୍ଲଗ୍ଟା ରଖୁଛୁ। ବାବା, ଟେକ୍ କେୟାର।